ମନା କଲେ, ସେଥିପାଇଁ ଟିକେ।
କ'ଣ ପାଇଁ ମନା କଲେ?
ମନା କଲେ, ଆମର ମିଟିଂ ପରେ ଆପଣମାନଙ୍କୁ ଯାହା ଆମର ତଥ୍ୟ ବାହାରିବ, ଆମେ ସେ ତଥ୍ୟ ନାଇଁ, କିଛି ଗୁପ୍ତ ବୈଠକ ନାହିଁ।
ଗୁପ୍ତ ବୈଠକ ହେଉଛି କି?
ଆଜି କେଉଁ ପ୍ରସଙ୍ଗରେ ଆଲୋଚନା ସମୂହ ହେଲା?
ଆଲୋଚନା ବର୍ତ୍ତମାନ ଚାଲିଛି। ଆଲୋଚନା ମୋତେ ଟିକେ ମୁଁ ବାହାରକୁ ଆସିଛି।
ବିଧାୟକ କିଏ କିଏ ଅଛନ୍ତି?
ବିଧାୟକ କେହି ନାହାନ୍ତି।
କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ବିନ୍ଦୁ ଅଛି?
ଅଛି, ମନରେଗା ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଅଛି, ଆପଣଙ୍କର କୃଷି ବିଭାଗ ଅଛି। ବିଧାୟକ ଆସିନାହାନ୍ତି, ବିଧାୟକ ଅଲଗା କାର୍ଯ୍ୟକ୍ରମରେ ଅଛନ୍ତି, ସେଥିଲାଗି ବିଧାୟକ ଆସିନାହାନ୍ତି। ବିଧାୟକ ପାଟକୁରା ବିଧାୟକଙ୍କ ପ୍ରତିନିଧି ଆସିଛନ୍ତି, ଆଉ ଅଲଗା ବିଧାୟକ ଆସିନାହାନ୍ତି। ନିଶ୍ଚିତ ସଫଳ। ଆଲୋଚନା ଆମେ ଜିଲ୍ଲା ପରିଷଦ ମାନେ ଭାଇମାନେ ଆଲୋଚନା କରିବୁ, ଜିଲ୍ଲାପାଳ ଅଛନ୍ତି। ନାଇଁ, ଅସନ୍ତୋଷ କିଛି ନାହିଁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଛି, ଏହାକୁ କିଭଳି ଭାବରେ, କାରଣ ଯେହେତୁ
ଶୁଣନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଆଲାଉ କରାଯିବ, ତା ଦେହରେ କୌଣସି ଦ୍ୱିମତ ନାହିଁ। ଆପଣ ଆମ ମିଟିଂ ଶେଷ ପରେ ଆପଣମାନଙ୍କୁ ଡାକିବୁ, ଆମର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବୁ।
ସରିଲା ପରେ allow
ଖରସ୍ରୋତା ପାଇଁ ଯେତେବେଳେ ସାରା ଜିଲ୍ଲା ବର୍ତ୍ତମାନ ଜଳୁଛି।
ବର୍ତ୍ତମାନ ଖରସ୍ରୋତାର କାର୍ଯ୍ୟକ୍ରମ କଥାବାର୍ତ୍ତା ଚାଲିଛି। ଜିଲ୍ଲା ଯେଉଁ ଖରସ୍ରୋତା ଜଳ ପାଇଁ ବିବାଦ ସୃଷ୍ଟି ହେଇଛି, ତା ନାଗି ଜିଲ୍ଲା ପ୍ରଶାସନ ବି ଉଦ୍ୟମ ରଖିଛି।
ଆଜ୍ଞା, ଏଠି ବୋଧେ ଜିଲ୍ଲାପାଳ ପାୱାରଫୁଲ ଏମାନେ।
ଖରସ୍ରୋତା
ନାଇଁ, ଜିଲ୍ଲାପାଳ
ଯେହେତୁ ଖରସ୍ରୋତା ବିବାଦ ଭଳି ଘଟଣା ଆଲୋଚନା କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ବଦନାମ ହେଇସାରିଲାଣି, ସେଇଥିପାଇଁ ମିଡ଼ିଆକୁ ଆଲାଉ କରାଯାଉନି କି?
ଆସେ କହିବି।
ପାୱାରଫୁଲ ବୋଧେ।
ମୁଁ ଆସେ କହିବି।